ଆପଣମାନେ ଯେତେ ସମ୍ପର୍କ ଦେଖିଥିବେ, ପ୍ରତ୍ୟେକ ସମ୍ପର୍କରେ ଭୁଲ ଥାଏ, କିନ୍ତୁ ଏମିତି ଗୋଟିଏ ସମ୍ପର୍କ ଅଛି ଯେଉଁଥିରେ ପୂର୍ଣ୍ଣଚ୍ଛେଦ ନଥାଏ, କେବେ ଭୁଲ ନଥାଏ। ସେ ହେଉଛି ବାପା ମାଆଙ୍କ ସାଥିରେ ଥିବା ସମ୍ପର୍କ। ଏଠି ଭାଇ, ସ୍ୱାମୀ, ସ୍ତ୍ରୀ ସମ୍ପର୍କ ସବୁଠାରୁ ନିବିଡ଼ ସମ୍ପର୍କ ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଭଲ ପାଉଥିବା ବେଳେ ସ୍ତ୍ରୀ ସ୍ୱାମୀକୁ ସମ୍ମାନ କରେ, ସ୍ୱାମୀ ସ୍ତ୍ରୀକୁ ସମ୍ମାନ କରେ। ଯେତେବେଳେ ଭୁଲ ବୁଝାମଣାକୁ ନେଇ ବିଶୃଙ୍ଖଳା ସୃଷ୍ଟି ହୁଏ, ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ, ସ୍ୱାମୀ ଭୁଲିଯାଏ ସ୍ତ୍ରୀକୁ। ଏମିତିକି ଦାଦା, ପିଉସା ପିଉସୀ, ମଉସା ମାଉସୀ, ମାମୁଁ ମାଇଁ ଅନେକ ସମ୍ପର୍କ ଦେଖିଥିବେ, କିନ୍ତୁ ଜନ୍ମଦାତ୍ରୀ ମା, ପାଳି ପୋଷି ବଡ଼ କରିଥିବା ବାପା ଯେତେ ଦୁଃଖରେ ଥିଲେ ବି ସେମାନେ କେବେ ପୁଅ କିମ୍ବା ଝିଅକୁ ଦୁଃଖରେ ରହିବାକୁ ଦିଅନ୍ତି ନାହିଁ। ପୁଅ ପଛେ ନ ପଚାରୁ ବାପାଙ୍କୁ, କିନ୍ତୁ ସେମାନଙ୍କ ମନରେ କେବେ ପିଲାମାନଙ୍କ ପ୍ରତି ହିଂସା ଭେଦଭାବ ନଥାଏ। ଯଦି ଜନ୍ମ ଦେଇଥିବା ମା ବାପାଙ୍କ ପାଖରେ ସେମିତି କିଛି ଥାଆନ୍ତା, ପୁଅ ବାପା ମାଆଙ୍କୁ ଅନାଥ ଆଶ୍ରମରେ ଛାଡ଼ିଲେ ବାପା ମା ହସି ହସି ରୁହନ୍ତେ ନାହିଁ। ବାପା ମା ଭାବନ୍ତି ଆମେ ପଛେ ଦୁଃଖ ଯନ୍ତ୍ରଣା ସହିଯିବୁ, କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଆମ ପିଲାମାନେ ଯେମିତି ଖୁସିରେ ରୁହନ୍ତୁ ବୋଲି। ଏ ଜଗତର ବାପା ମାଆଙ୍କ ଠାରୁ ବଡ଼ କେହି ବି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ।